ନିଜ ଜନ୍ମିତ ଝିଅକୁ ମାଆର ଅପହରଣ ଉଦ୍ୟମ, କୌଶଳକ୍ରମେ ଖସି ଆସିଲା ଝିଅ। ଜଣେ ନବବିବାହିତା ଝିଅକୁ ନିଜେ ମା ଲୋକ ଲଗାଇ ଅପହରଣ ଉଦ୍ୟମ କରି ବିଫଳ ହୋଇଥିବା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରକାଶ ଥାଉ କି, ରାସୋଳ ଥାନା ଅନ୍ତର୍ଗତ ବୁହାଳିପାଳ ଗ୍ରାମର ମୃତ ଗୁଣ୍ଡିଚା ସାହୁ ଏବଂ ସସ୍ମିତା ସାହୁଙ୍କ ଝିଅ ଭାନୁପ୍ରଭା ଗତ ଜୁଲାଇ ମାସରେ ବାଲିମି ଥାନା ମାହାଲୁଣ୍ଡା ଗ୍ରାମର ଶ୍ରୀନିବାସ ସାହୁଙ୍କ ପୁଅ ସିଲୁ ସାହୁଙ୍କ ସହିତ ପ୍ରେମ ବିବାହ କରିଥିଲେ ଏବଂ ବିବାହ ପରେ ଶାଶୁ ଘରେ ମଧ୍ୟ ରହି ଆସୁଥିଲେ। ଏଥିରେ ଭାନୁପ୍ରଭାଙ୍କ ମା ଅସନ୍ତୁଷ୍ଟ ଥିବାବେଳେ ଗତ 15 ଦିନ ପୂର୍ବେ ସିଲୁ ଘରକୁ ଯାଇ ଝିଅକୁ ଘରକୁ ନେବା ପାଇଁ ଉଦ୍ୟମ କରିଥିଲେ। ହେଲେ ଝିଅ ମା କଥାରେ ରାଜି ହୋଇନଥିଲେ। ପରେ ଜନୈକ ପୋଲିସ ମାମୁଁ ମଧ୍ୟ ଆସି ଝିଅକୁ ବୁଝାସୁଝା କରିଥିଲେ। ହେଲେ ସେ ମଧ୍ୟ ନିରାଶ ହୋଇ ଫେରିଥିଲେ। ଆଉ ତାପରେ ହୋଇଥିଲା ଅପହରଣର ମାଷ୍ଟର ପ୍ଲାନ୍। ଗତକାଲି ରାତି ପ୍ରାୟ 12ଟା ସମୟରେ ଚାରିଜଣ ପୋଲିସ ପୋଷାକ ପିନ୍ଧିଥିବା ବ୍ୟକ୍ତି ମାହାଲୁଣ୍ଡା ଗ୍ରାମରେ ସିଲୁଙ୍କ ଘରେ ପହଞ୍ଚି କବାଟ ଖୋଲ, ଆମେ ଅନୁଗୁଳ ଥାନାରୁ ଆସିଛୁ ବୋଲି କହିଥିଲେ। ହେଲେ ସିଲୁଙ୍କ ପରିବାର ଭୟରେ କବାଟ ନ ଖୋଲି ସମସ୍ତ ପରିବାର ଲୋକେ ଗୋଟିଏ ଘରେ କବାଟ ବନ୍ଦ କରି ରହିଥିଲେ। ହେଲେ ଅପହରଣକାରୀମାନେ ଝରକା ଭାଙ୍ଗିବା ଆରମ୍ଭ କରିଥିଲେ। ଏଥିରେ ଭୟ କରି ସିଲୁର ପରିବାର ଲୋକେ କବାଟ ଖୋଲି ଦେଇଥିଲେ। ତାପରେ ଦୁର୍ବୃତ୍ତମାନେ ସମସ୍ତଙ୍କୁ ମରଣାନ୍ତକ ଆକ୍ରମଣ କରି ଭାନୁପ୍ରଭାଙ୍କୁ ସେଠାରୁ ଅପହରଣ କରି ନେଇଯାଇଥିଲେ। ଗାଡ଼ି ଭିତରେ ଭାନୁପ୍ରଭା ତାଙ୍କ ମା ସସ୍ମିତାଙ୍କୁ ଦେଖିଥିଲେ ଓ ଅନ୍ୟମାନଙ୍କୁ ଚିହ୍ନି ମଧ୍ୟ ପାରିଥିଲେ। ପରେ ଅନୁଗୁଳରେ ଥିବା ଭାନୁପ୍ରଭାଙ୍କ ମାମୁଁ ଘରକୁ ନେଇ ଛାଡ଼ିଦେଇ ଅପହରଣକାରୀମାନେ କୁଆଡ଼େ ଚାଲି ଯାଇଥିଲେ। ସେଠାରେ କିଛି ସମୟ ରହିବା ପରେ ହଠାତ୍ ଭାନୁପ୍ରଭା କବାଟ ଖୋଲି ଚିତ୍କାର କରି ଦୌଡ଼ି ପଳାଇ ଯାଇଥିଲେ ଏବଂ ଅନୁଗୁଳ ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ଜଣାଇଥିଲେ। ଅନୁଗୁଳ ପୋଲିସ ବାଲିମି ଥାନା ଏବଂ ସିଲୁଙ୍କ ପରିବାରକୁ ଖବର ମଧ୍ୟ ଦେଇଥିଲେ। ସିଲୁଙ୍କ ପରିବାର ଲୋକେ ଭାନୁପ୍ରଭାଙ୍କୁ ସେଠାରୁ ଉଦ୍ଧାର କରିବା ପରେ ବାଲିମି ଥାନାରେ ପହଞ୍ଚି ମା ସସ୍ମିତା ସାହୁଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବାଲିମି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsoneodia.in।